ଯାଜପୁର ଜିଲ୍ଲାର ୭ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ୫ଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କଲା କଂଗ୍ରେସ। ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ସୁଦୀପ କୁମାର କରଙ୍କୁ ମୋହର ମାରିଛି ଦଳ। ସେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଭାବେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ଥିଲେ। ରାହୁଲ ଗାନ୍ଧୀଙ୍କ ବିକାଶ ଧାରାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁଦୀପ।
ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆଦରଣୀୟ ସୋନିଆ ଗାନ୍ଧୀଜୀ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏବଂ ମୋର ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ସହଯୋଗୀ କର୍ମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରସଙ୍ଗ, ଯାଜପୁର ଏକ ଭାଇଚାରାର ସହର। ଏଠି ଯାଜପୁର ସହରଟାକୁ ଯେଉଁଭଳିଆ ଭାବରେ ଭାଇଚାରାଟାକୁ ଧ୍ୱଂସ କରିକି ଏକ ଧ୍ୱଂସ ସ୍ତୂପରେ ପରିଣତ କରିବା ପାଇଁ ଚାହୁଁଛନ୍ତି ସ୍ଥାନୀୟ ବିଜେଡି ସରକାର, ତାକୁ ପ୍ରଥମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଏଠି ବାଲି ମାଫିଆ ଦୌରାତ୍ମ୍ୟ ଅତିମାତ୍ରାରେ ବଢ଼ି ଚାଲିଛି, ଖଣି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଯାଜପୁରରେ ବେକାରୀ ସମସ୍ୟା ଉଗ୍ର ରୂପ ନେଇଛି। କଳିଙ୍ଗନଗର ଏକ ଶିଳ୍ପର ହବ୍, ଏସିଆ ମହାଦେଶର ସର୍ବବୃହତ୍ତମ କ୍ରୋମାଇଟ୍ ଖଣି। ତା ସତ୍ତ୍ୱେ ଯାଜପୁରର ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କରିଛି, କାହାରିଙ୍କୁ ଚାକିରି ନାହିଁ। ଏଠି ପାନୀୟ ଜଳର ନିଷ୍କାସନ ଡ୍ରେନେଜ ସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି, ଏଠି ଅଳ୍ପ ଟିକେ ବର୍ଷାରେ ଯାଜପୁର ସହରରେ ଆଣ୍ଠୁଏ ପାଣି ଜମୁଛି ଏବଂ ଏସବୁ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆଶା ଓ ବିଶ୍ୱାସ ଆମର କଂଗ୍ରେସର ସୁନ୍ଦର ଭାବରେ ବୁଥ ସ୍ତରରେ ସଂଗଠନ ଅଛି, ସେଇ ସଂଗଠନକୁ ଆଧାର କରି ଆମେ ଏଠି ନିର୍ବାଚନ ବୈତରଣୀ ପାର ହବୁ ଏବଂ ବହୁତ ସଂଖ୍ୟାରେ ବହୁତ ଭୋଟରେ ଆମେ ଜିତିବୁ।
ସେହିପରି ଧର୍ମଶାଳାରେ କିଷାନ ପଣ୍ଡା, କୋରିରେ ବନ୍ଦିତା ପରିଡ଼ା, ବରୀରେ ଆରତୀ ଦେଓ, ବିଞ୍ଝାରପୁରରେ କନକଲତା ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି।
ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ମୁଁ ଆଗରୁ ଆଶାବାଦୀ ଥିଲି କଂଗ୍ରେସରୁ, ଏବେ ମୋତେ ଯେଉଁ ପ୍ରାର୍ଥୀ କରିଛନ୍ତି ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା ସେ ମୋତେ ବରୀବାସୀଙ୍କର କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ, ଜିଲ୍ଲା ତଥା ମୋ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦଳ ବିଶ୍ୱାସ କଲା, ମୁଁ ଜଣେ ଦଳ ପାଇଁ ଜଣେ ସଚୋଟ କର୍ମୀ। ସବୁବେଳେ ଦଳ ଯାହା କହିଛି ପ୍ରତ୍ୟେକ କ୍ଷେତ୍ରରେ ମୋ କାର୍ଯ୍ୟକ୍ରମ ମୁଁ କରିଛି। ଉପଯୁକ୍ତ ପ୍ରାର୍ଥୀ ଭାବେ ମୋତେ ଟିକଟ ଘୋଷଣା କରାହେଇଛି। ମୋର ଆଗେ ପଦକ୍ଷେପ ଏତିକି ନେବି, ମାନେ ପ୍ରତ୍ୟେକ ମେଡ଼ିକାଲରେ ଡକ୍ଟର ରହିବେ, ସ୍କୁଲରେ ଟିଚର ରହିବେ, କଲେଜରେ ଲେକ୍ଚର ରହିବେ। ତାପରେ କଂଗ୍ରେସ ଯେଉଁ ଆମ ରାହୁଲ ଗାନ୍ଧୀ 10ଟି ଗ୍ୟାରେଣ୍ଟି କରିଛନ୍ତି, ସେ ଗ୍ୟାରେଣ୍ଟିକୁ ନେଇକି ମୁଁ ପ୍ରତ୍ୟେକ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରୁଛି। ମହିଳାମାନଙ୍କୁ 2000 ଟଙ୍କାର ଭତ୍ତା ଦିଆଯିବ। ଆମର ପ୍ରତିବର୍ଷ 5 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦିଆଯିବ। LPG gas ଯେଉଁ ପାଉଛୁ ଆମେ ଏଇନା 1200 1100, ତାକୁ ଆମେ 500 ଟଙ୍କାରେ ଦିଆଯିବ। ବେକାରୀ ଭତ୍ତା ବି ପିଲାଙ୍କୁ 3000 ଟଙ୍କା ଦିଆଯିବ। କୃଷକ ଭତ୍ତା 2000 ଟଙ୍କା ଦିଆଯିବ। ଯେଉଁ ଆମର ଧାନ ମଣ୍ଡି ବିକ୍ରି ହେଉଛି 1700, 1500, 1200, ତା କୁଇଣ୍ଟାଲ ପଛା 3000 ଟଙ୍କାର ବିକ୍ରି ପାଇଁ ମାନେ କଂଗ୍ରେସ ଏହିପରି ଗ୍ୟାରେଣ୍ଟି ଆଣିଛି। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଆଣେ ସେ ଗ୍ୟାରେଣ୍ଟି ପୂରଣ କରେ, କାରଣ ଏମାନେ ଇଲେକ୍ସନ୍ ଆସିଲେ ଗ୍ୟାରେଣ୍ଟି କୁହନ୍ତି, ଯୋଜନା କରନ୍ତି, କିନ୍ତୁ ଦେଖନ୍ତୁ କେଉଁ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ସେଥିପାଇଁ ମୋର ଇଚ୍ଛା ଅଛି ମୁଁ ଆଗକୁ କେମିତି ବରୀବାସୀଙ୍କର ମାନେ ତାଙ୍କ ସେବାରେ ମୁଁ ଲାଗିପାରିବି, ସେଥିକୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।